ଆସନ୍ତୁ ଆମେ ମିଳିମିଶି ଲେଖିବା ରାଜନଗର ପଟ୍ଟାମୁଣ୍ଡାଇ ବିକାଶର ନୂଆ ଇତିହାସ। ଶଙ୍ଖ ଚିହ୍ନରେ ଭୋଟ ଦେଇ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ରାଜନଗର ବିଧାୟକ ପ୍ରାର୍ଥୀ ଧ୍ରୁବ ସାହୁଙ୍କୁ ଦୁଇଥର ଆଶୀର୍ବାଦ କରନ୍ତୁ। ଆଗାମୀ 5 ବର୍ଷ ପାଇଁ ଧ୍ରୁବଙ୍କ ସଂକଳ୍ପ ହେଉଛି, ଭିତରକନିକା ଓ ପେଣ୍ଠ ହେବ ବିଶ୍ୱସ୍ତରୀୟ ପରିବେଶ ପର୍ଯ୍ୟଟନ ସ୍ଥଳୀ। ପେଣ୍ଠ ବେଳାଭୂମିରେ ନିର୍ମାଣ ହେବ ୱିଣ୍ଡ ସର୍ଫିଂ ଗେମ୍ ଏକାଡେମୀ। ପଟ୍ଟାମୁଣ୍ଡାଇ ଉପଖଣ୍ଡସ୍ତରୀୟ ଚିକିତ୍ସାଳୟର ନିର୍ମାଣ କାର୍ଯ୍ୟ ସମାପ୍ତ କରି ସାଧାରଣ ଲୋକଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ଚାଷୀ ଭାଇମାନଙ୍କ ପାଇଁ ଅଲଭାଠାରେ ନିର୍ମାଣ ହେବ ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ। ପଟ୍ଟାମୁଣ୍ଡାଇର ସିପ୍ଟକୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ପରିଣତ କରି ବନ୍ତୋଠାରେ ପ୍ରତିଷ୍ଠା ହେବ ଏହାର ଦ୍ୱିତୀୟ କ୍ୟାମ୍ପସ୍ ଓ ଟ୍ରେନିଂ ଆଣ୍ଡ ପ୍ଲେସମେଣ୍ଟ ସେଣ୍ଟର। ବଗପାଟିଆଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂ ୟୁନିଟ୍ ପ୍ରତିଷ୍ଠା କରାଯିବ। ବଡ଼ପଡ଼ା ଓ ଡାଙ୍ଗମାଳଠାରେ ପ୍ରତିଷ୍ଠା କରାଯିବ ଦୁଇଟି ନୂତନ ଦମକଳ କେନ୍ଦ୍ର। ନଗଡ଼, ନଳଦିଆ ଓ ଶ୍ରୀରାମପୁର ମାଣିକପାଟଣା ସେତୁ ନିର୍ମାଣ କାର୍ଯ୍ୟ ମଧ୍ୟ ହେବ। ପଟ୍ଟାମୁଣ୍ଡାଇ ସହରର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ ନିର୍ମାଣ ଓ ପଟ୍ଟାମୁଣ୍ଡାଇଠାରୁ ଭିତରକନିକା ପର୍ଯ୍ୟନ୍ତ 54 କିଲୋମିଟର ରାସ୍ତାକୁ ସ୍ୱତନ୍ତ୍ର ଟୁରିଜିମ୍ କରିଡରରେ ପରିଣତ କରାଯିବ। ପଟ୍ଟାମୁଣ୍ଡାଇକୁ ରାଜସ୍ୱ ସବଡିଭିଜନ ରୂପେ ଘୋଷଣା କରିବା ପାଇଁ ସମସ୍ତ ଉଦ୍ୟମ ଜାରି ରହିବ। ଆନ୍ତର୍ଜାତୀୟ କ୍ଲିନିକାଲ୍ ଟ୍ରାଏଲ୍ ଦିବସ ପାଳନ ଅବସରରେ ଭୁବନେଶ୍ୱର ପଟିଆସ୍ଥିତ ହୋଟେଲ ଲକି ଇଣ୍ଡିଆରେ ସିଆର୍ଓ ଫାର୍ମାଟ୍ରେଣ୍ଡସର ସମ୍ମାନଜନକ ପୃଷ୍ଠପୋଷକତାରେ ଏକ ସମ୍ମିଳନୀ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ବିଶ୍ୱବ୍ୟାପୀ କ୍ଲିନିକାଲ୍ ରିସର୍ଚ୍ଚ ବିଶେଷଜ୍ଞମାନଙ୍କ ଅକ୍ଳାନ୍ତ ଅବଦାନ ତଥା ନିରନ୍ତର ଉତ୍ସର୍ଗୀକୃତ ଉତ୍ସବକୁ ସମ୍ମାନିତ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହି ସମ୍ମିଳନୀରେ ଫାର୍ମାସ୍ୟୁଟିକାଲ୍ସ, ବାୟୋଟେକ୍, କ୍ଲିନିକାଲ୍ ରିସର୍ଚ୍ଚ ସଂଗଠନ, ପ୍ରଖ୍ୟାତ କ୍ଲିନିକାଲ୍ ବିଶେଷଜ୍ଞ ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟସେବା ପ୍ରଦାନକାରୀ କମ୍ପାନୀର ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ସମ୍ମିଳନୀରେ ଡକ୍ଟର ସରୋଜ କୁମାର ଦାସ ମଜୁମଦାର, ପ୍ରଫେସର ତଥା ମୁଖ୍ୟ, ରେଡିଏସନ୍ ଅଙ୍କୋଲୋଜି ବିଭାଗ, AIIMS Bhubaneswar, doctor ଅମୃତ ପାଟଯୋଶୀ, ପ୍ରଫେସର ତଥା ମୁଖ୍ୟ, ସାଇକିଆଟ୍ରିକ୍ ବିଭାଗ, Hi-Tech Medical College and Hospital, Community Medicine, Hi-Tech Medical College and ହସ୍ପିଟାଲର ପ୍ରଫେସର ଡକ୍ଟର ଲିସା ସାରଙ୍ଗୀ, ସ୍ନାୟୁବିଜ୍ଞାନ ବିଭାଗର ପ୍ରଫେସର ଡକ୍ଟର ସୁରଜ ପ୍ରକାଶ ଏସ୍ ଚୌଧୁରୀ, ଡକ୍ଟର ନିବେଦିତା ଜେନା ପ୍ରମୁଖ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ସିଆର୍ଓ ଫାର୍ମାଟ୍ରେଣ୍ଡସର ପ୍ରତିଷ୍ଠାତା ଏବଂ ଡାଇରେକ୍ଟର ଡକ୍ଟର ସାଇ ପ୍ରସନ୍ନା ବେହେରା ଏବଂ ବରିଷ୍ଠ ପରାମର୍ଶଦାତା ସୁଦୀପ କୁମାର ପାତ୍ର କହିଛନ୍ତି, ସିଆର୍ଓ ଫାର୍ମାଟ୍ରେଣ୍ଡସ୍ କ୍ଲିନିକାଲ ରିସର୍ଚ୍ଚ କ୍ଷେତ୍ରରେ ଉନ୍ନତି ଏବଂ ଅଗ୍ରଗତି ପାଇଁ ସର୍ବଦା ପ୍ରତିଶ୍ରୁତିବଦ୍ଧ। ଆଗାମୀ ଦିନରେ ଓଡ଼ିଶା ସହ ସମଗ୍ର ଭାରତବର୍ଷରେ ଏହାକୁ କିପରି ଆଗକୁ ନେଇହେବ, ସେଥିପାଇଁ ସିଆର୍ଓ ଫାର୍ମା ଟ୍ରେଣ୍ଡସ୍ ସବୁବେଳେ କାର୍ଯ୍ୟ କରି ଚାଲିଛି।
Clinical trials are very very important part. ଆପଣ ଏବେ ଦେଖୁଥିବେ ଲେଟେଷ୍ଟ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି କୋଭ୍ୟାକ୍ସିନ୍, କୋଭିସିଲ୍ଡ ଉପରେ। କୋଭିଡ଼ ଟାଇମ୍ରେ we were given a drug which was not adequately tried, but that was the situation. Situation ହେଲେ ଏମିତି ହେବ। ସେଥିଲାଗି ଯେଉଁ ବି ଆମେ ଡ୍ରଗ୍ ଯେଉଁଟା ବି ଆମେ ନେଉଛୁ, ଆମ ମା ନେଉଛନ୍ତି, ବାପା ନେଉଛନ୍ତି, ଛୁଆମାନେ ନେଉଛନ୍ତି କି ପବ୍ଲିକ୍ ନେଉଛନ୍ତି, it has to see the test of time. Test of time ମାନେ ଫାର୍ଷ୍ଟ ହେଉଛି ଗୋଟେ ଡ୍ରଗ୍ ଡିସ୍କଭରି ହେବ, ସେଇଟା ଏଫେକ୍ଟିଭ୍ କି ନାହିଁ, ଯେଉଁ ଜିନିଷ ପାଇଁ ଏଇଟା କରାହେଇଛି ସେଇଟା କରୁଛି କି ନାହିଁ, ତା ସାଇଡ଼୍ ଇଫେକ୍ଟସ୍ କ'ଣ। ଆନିମାଲ୍ ଟ୍ରାଏଲ୍ସ ହେଉଛି, ଫେଜ୍ ୱାନ୍, ଫେଜ୍ ଟୁ, ବହୁତ ଇଣ୍ଟେନ୍ସିଭ୍, ବହୁତ ଏକ୍ସଟେନ୍ସିଭ୍ ଟ୍ରାଏଲ୍ସ କରୁଛୁ। କାହିଁକି ଦେଖନ୍ତୁ, ମେଡ଼ିକାଲ ସାଇନ୍ସରେ there is only one principle. ଆପଣ ଯଦି ଭଲ କରିପାରୁନାହାନ୍ତି, କରନ୍ତୁନି, କିନ୍ତୁ କାହାର ହାନି କରନ୍ତୁନି, କାହାର ଖରାପ କରନ୍ତୁନି, and that is where all the controversy. ଦେଖନ୍ତୁ, ଡ୍ରଗ୍ସ କି କିଛି ବି ଜିନିଷ କାହା ଦେହରେ ବି ରିଆକ୍ଟ କରିପାରେ, କିନ୍ତୁ ଯଦି 1000 ଜଣଙ୍କ ଭିତରେ ଯଦି 100 ଜଣଙ୍କ ଉପରେ ଗୋଟେ ବ୍ୟାଡ୍ ଏଫେକ୍ଟ ହେଉଛି, ଗୋଟେ ପ୍ରୋବ୍ଲେମ୍ ହେଉଛି, that means ଆଡିକ୍ୱେଟ୍ ଟେଷ୍ଟିଂ ହେଇନି କି ଆଡିକ୍ୱେଟଲି ତା'ର ସେଫ୍ଟି ଦେଖାଯାଇନି କି ଆମେ ଫିନାନ୍ସିଆଲ୍ ଜିନିଷକୁ ବେଶୀ ଦେଖିଲୁ ଆଉ ସେଫ୍ଟି କନସିଡର କଲୁନି। So drug trials are very important. ଆମମାନେ କରୁଛୁ ୱିଥ୍ ଡ୍ୟୁ ଡିଲିଜେନ୍ସ, ଡ୍ୟୁ ଯାହା ବି ଇନଫର୍ମଡ୍ କନସେଣ୍ଟ ନେଇକି, ଭଲରେ ଜାଣିକି ସେ ବିଷୟରେ, and we are not using our clients as ମାନେ କ'ଣ କହୁଛନ୍ତି experiments, just trying to see how we can improve their effects, and ଯଦି କିଛି ଅସୁବିଧା ହେଉଛି, then we can how we can reduce it. So for us life is important, even if it's an animal, so we take due diligence when we do that. So with all due respect to everybody, କିନ୍ତୁ discover we need new drugs, we need to develop them, ଆଉ ତା ପାଇଁ କିଛି ନା କିଛି ପ୍ରୋସେସ୍ ଅଛି। ସବୁ ଜିନିଷ ସମସ୍ତଙ୍କୁ ଠିକ୍ ଲାଗିବନି, କିନ୍ତୁ for the common good sometimes ଆମକୁ ଏସବୁ ଜିନିଷ କରିବାକୁ ପଡ଼ୁଛି। So drug trials are important. ଆମେ କରୁଛୁ and we are giving good results, and most important thing is honest results.
ଆଜିକୁ 250 ବର୍ଷ ପୂର୍ବରୁ ବିଶିଷ୍ଟ ସର୍ଜିକାଲ ଡକ୍ଟର, ସର୍ଜରୀ ଡକ୍ଟର ପ୍ରଥମ ଥର ପାଇଁ କ୍ଲିନିକାଲ୍ ଟ୍ରାଏଲ୍ ଡେ କରିଥିଲେ କିମ୍ବା ସେଇଦିନ ପ୍ରଥମ ଥର ପାଇଁ କ୍ଲିନିକାଲ୍ ଟ୍ରାଏଲ୍ ଆରମ୍ଭ ହେଇଥିଲା, ଯେଉଁଟାକି ଆମର ଭିଟାମିନ୍ ସି ଡେଫିସିଏନ୍ସି, ରିକେଟ୍ସ କିମ୍ବା ହାଡ଼ ବଙ୍କା ରୋଗ ଯେଉଁ ହୁଏ, ସେଥିରେ ପ୍ରଥମେ ଟ୍ରାଏଲ୍ କରାଯାଇଥିଲା, ଯେଉଁଟାକି ଭିଟାମିନ୍ ସି ଦିଆହେଇକି ଲୋକମାନଙ୍କୁ ଦେଖାଯାଇଥିଲା ଯେ ଭିଟାମିନ୍ ସି ଦେବା ଦ୍ୱାରା, କିଛିଟା ଲେମ୍ବୁ ଏବଂ ସାଇଟ୍ରସ୍ ଫୁଡ଼୍ ଦେବା ଦ୍ୱାରା ଲୋକମାନଙ୍କର ରିକେଟ୍ସ କିମ୍ବା ହାଡ଼ ବଙ୍କା ରୋଗ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛି। ତେଣୁ ସେଇଠୁ ଜଣାପଡ଼ିଲା ଯେ କ୍ଲିନିକାଲ୍ ଟ୍ରାଏଲ୍ଟା ଆମ ମେଡ଼ିକାଲ ସାଇନ୍ସରେ କେତେ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକ ବର୍ଷ ଆମେ ଏଇ ମେ 20 ତାରିଖରେ ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ୍ ଟ୍ରାଏଲ୍ ଡେ ପାଳନ କରୁଛେ, ଜଣାଇବା ପାଇଁ ଲୋକମାନଙ୍କୁ ଯେ କ୍ଲିନିକାଲ୍ ଟ୍ରାଏଲ୍ ଆମ ମେଡ଼ିକାଲ ସାଇନ୍ସ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ମେଡ଼ିକାଲ ସାଇନ୍ସ ଆମେ ଦେଖୁଛେ, ସମସ୍ତେ ଜାଣିଥିବେ, ଏଇଟା ହେଉଛି ଗୋଟେ ଏଭ୍ରିଡେ ଚେଞ୍ଜିଂ ସବଜେକ୍ଟ। ପ୍ରତ୍ୟେକ ଦିନ ସାଇନ୍ସ ବଦଳୁଛି, ପ୍ରତ୍ୟେକ ଦିନ ନୂଆ ନୂଆ ଜିନିଷ ଆସୁଛି। ମୁଁ ପାଠ ପଢ଼ିଲା ବେଳେ ଯେଉଁ ମେଡ଼ିସିନ ଥିଲା, ଯେଉଁ ସର୍ଜରୀ ଥିଲା, ଯାହା ପ୍ରୋଟୋକଲ୍ ଥିଲା, ଏବେ ସେ ଜିନିଷ ବହୁତ ଚେଞ୍ଜ ହେଲାଣି, କାହିଁକିନା everyday the medicine is advancing. ପ୍ରତ୍ୟେକ ଦିନ ନୂଆ ନୂଆ ମେଡ଼ିସିନ ଆସୁଛି, ପ୍ରତ୍ୟେକ ଦିନ ନୂଆ ନୂଆ କିଛି ରିସର୍ଚ୍ଚ ହେଉଛି। ତେଣୁ ଏଇ ଯେଉଁ ମେଡ଼ିକାଲ ସାଇନ୍ସରେ ରୋଗ ନିରୂପଣ, ଆପଣ ଇନଭେଷ୍ଟିଗେସନ୍ କଥା କୁହନ୍ତୁ, ଡାଇଗ୍ନୋସିସ୍ କଥା କୁହନ୍ତୁ, ଟ୍ରିଟମେଣ୍ଟ କଥା କୁହନ୍ତୁ, ତା ପାଇଁ ଗୋଟେ ଟ୍ରାଏଲ୍ କରାଯାଏ କିମ୍ବା ରିସର୍ଚ୍ଚ କରାଯାଏ। ସେଇ ରିସର୍ଚ୍ଚ ମାଧ୍ୟମରେ ଏଇଟା ଏଷ୍ଟାବ୍ଲିଶ କରାଯାଏ। ସେଥିପାଇଁ କ୍ଲିନିକାଲ୍ ଟ୍ରାଏଲ୍ଟେ କରାଯାଉଛି। ଏବଂ ଆଜି ସିଆର୍ଓ ଫାର୍ମା ଟ୍ରେଣ୍ଡସ୍ ତରଫରୁ ଯେଉଁ ଗୋଟେ ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଇଛି, ସାଧାରଣତଃ ଡାକ୍ତରମାନେ ନୁହେଁ, ମୁଁ କହିବି ସାଧାରଣ ପବ୍ଲିକମାନଙ୍କୁ ଆମେ ଆୱାରନେସ୍ କରିବା ପାଇଁ ପ୍ରୋଗ୍ରାମ କରୁଛେ, କାହିଁକିନା କ୍ଲିନିକାଲ୍ ଟ୍ରାଏଲ୍ରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଡାକ୍ତରମାନଙ୍କଠୁ ସାଧାରଣ ଜନତାଙ୍କ ଭୂମିକା ରହୁଛି। କାହିଁକିନା ଯେଉଁମାନେ ଆମେ ଯେଉଁ ଲୋକମାନଙ୍କୁ ନେଉଛେ, କିଛିଟା ନର୍ମାଲ ଲୋକ ନେଉଛେ, କିଛିଟା ଡିଜିଜ୍ ଲୋକ ନେଉଛେ, ସେମାନଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନେ ଆଗଭର ହେଇ ଯେତେବେଳେ ଆମକୁ ସମର୍ଥନ କରୁଛନ୍ତି କିମ୍ବା ଆମ ସହିତ ହାତ ବଢ଼ାଉଛନ୍ତି କିମ୍ବା ଆଗକୁ ଆସି ପାର୍ଟିସିପେଟ୍ କରୁଛନ୍ତି, ତ ସେମାନଙ୍କ ସଫଳ ପାଇଁ, ସେମାନଙ୍କ ପାର୍ଟିସିପେସନ୍ ପାଇଁ ଗୋଟେ କ୍ଲିନିକାଲ୍ ଟ୍ରାଏଲ୍ ଏବେ ସକ୍ସେସ୍ ହେଇପାରୁଛି। ତେଣୁ ଲୋକମାନଙ୍କୁ ପ୍ରଥମେ ଆହ୍ୱାନ ଦେବି, ଯଦି କୌଣସି ଜିନିଷ କ୍ଲିନିକାଲ୍ ଟ୍ରାଏଲ୍ ହେଉଛି, ଆମ ଓଡ଼ିଶାରେ, ଆମ ଦେଶରେ ଏବେ ବହୁତ ନୂଆ ନୂଆ ଟ୍ରାଏଲ୍ ଆସୁଛି। ଆଗରୁ ଆମ ଦେଶ ବହୁତ ପଛକୁ ଥିଲା କ୍ଲିନିକାଲ୍ ଟ୍ରାଏଲ୍ କରିବା ପାଇଁ। ଏବେ international global clinical multi national clinical trial ବି ଆମ ଓଡ଼ିଶାକୁ ଆସୁଛି ଏବଂ ଆମ ରାଜ୍ୟକୁ ବି ଆସୁଛି। ଆମ ଭୁବନେଶ୍ୱର ବି ଏବେ ବି ongoing minimum 10 to 15 multinational global clinical trial ଚାଲିଛି ଏବଂ ସେସବୁ ସଫଳ ହୋଇପାରିଛି କେବଳ ସାଧାରଣ ଲୋକମାନଙ୍କର, ସେମାନଙ୍କର ପାର୍ଟିସିପେସନ୍ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଜିର ଏହି ଇଣ୍ଟରନ୍ୟାସନାଲ୍ କ୍ଲିନିକାଲ୍ ଟ୍ରାଏଲ୍ରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, ତାଙ୍କୁ ବି ଆହ୍ୱାନ ଦେବି ସବୁବେଳେ ପାଇଁ ସେମାନେ ଆଗଭର ଆସି ଏମିତି ଆମକୁ ସପୋର୍ଟ କରନ୍ତୁ ଏବଂ ଏହି କ୍ଲିନିକାଲ୍ ଟ୍ରାଏଲ୍ ଆମ ରାଜ୍ୟ ଦିନେ ଏକ ନମ୍ବର ହେଉ ଏବଂ ଆମ ଦେଶ ଦିନେ ଏକ ନମ୍ବର ହେଉ, ଏଇଟା ସମସ୍ତଙ୍କ ସମର୍ଥନ ନିହାତି ଆବଶ୍ୟକ।
ମୁଁ ଡକ୍ଟର ଲିଜା ସାରଙ୍ଗୀ। ମୁଁ ହାଇଟେକ୍ ମେଡ଼ିକାଲ କଲେଜରେ professor and head of the department and vice principal ଅଛି କମ୍ୟୁନିଟି ମେଡ଼ିସିନ ଡିପାର୍ଟମେଣ୍ଟରେ। ସୋ ଆଜି କ୍ଲିନିକାଲ୍ ଟ୍ରାଏଲ୍ସ ଡେ, ସୋ ବହୁତ ଖୁସି ଲାଗୁଛି, କାହିଁକିନା ଆମେ ପେସେଣ୍ଟମାନଙ୍କୁ ସବୁବେଳେ ସେଫ୍ଟି ସେମାନଙ୍କର ବହୁତ ଆମେ ଇମ୍ପୋର୍ଟାନ୍ସ ଦେଇଥାଉ। ତ ଯାହା ବି ଟ୍ରାଏଲ୍ସ କରାଯାଏ, ସେମାନଙ୍କର ଫାର୍ଷ୍ଟ ସେଫ୍ଟି ପରେ, କାହିଁ କୌଣସି ଡ୍ରଗ୍ ଯେତେବେଳକୁ ଆସୁଛି ମାର୍କେଟକୁ, ତା ପୂର୍ବରୁ ସିଏ ଯଦି ଭେରିୟସ୍ ଷ୍ଟେଜେସ୍ ଦେଇକି ଯାଉନି, ତାହେଲେ ସେ ଡ୍ରଗ୍ର କିଛି ୟୁଟିଲିଟି ନାହିଁ। ତ ସେଥିପାଇଁ ଆମେ ଯେତେବେଳେ ପ୍ରତ୍ୟେକ ଫେଜ୍ ବାଇ ଫେଜ୍ ଗତି କରୁଛୁ, ତ ସେତେବେଳେ ଆମେ ଜାଣୁଛୁ ଯେ ଡ୍ରଗ୍ର କେତେ ସେଫ୍, ତାର କେତେ ଭଲ କାମ କରୁଛି। ତ ୟା ଦ୍ୱାରା ଆମେ ପେସେଣ୍ଟର ସେଫ୍ଟି ସବୁବେଳେ ଆମେ ଜଗିପାରିବୁ। ନହେଲେ ସେମାନଙ୍କର ସେଫ୍ଟି ଯଦି ରହିଲାନି, ଆମେ ସେ ଡ୍ରଗ୍ଟାକୁ ସେଇଠି ବନ୍ଦ କରିଦେଉ, ଆଉ ଟେଷ୍ଟିଂ ବି ଆଗକୁ ଯାଏନି। ତ ଆମ ପାଇଁ ସବୁବେଳେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଲୋକଙ୍କୁ ଆମେ ତ ବୁଝଉଥାଉ, କାହିଁକି ନା ସେଇଟା ଡ୍ରଗ୍ଟା ଆକ୍ଚୁଆଲି ଫ୍ରି ଥାଏ। ସେଇଟା ଯେତେବେଳେ ଚାରିଟାକ ଫେଜ୍ ଦେଇକି ମାନେ ସାରି ସାରେ, ତାପରେ ସେଇଟା ପ୍ରାଇସ୍ ଆରମ୍ଭ ହୁଏ। ସେ ଡ୍ରଗ୍ଟା, ଡ୍ରଗ୍ ହଉ, ଭ୍ୟାକ୍ସିନ୍ ହଉ, ଯାହା କିଛି। ତ ଆମେ ଯେତେବେଳେ ତାଙ୍କୁ କହୁ ଯେ ୟାର ୟୁଟିଲିଟି ଅଛି, ୟାର ଭଲ ହେବ ଆପଣଙ୍କ ପାଇଁ ଆଣ୍ଡ ଏବେ ଫ୍ରି ଅଫ୍ କଷ୍ଟ ମିଳୁଛି, ତ ଲୋକମାନେ ସେତେବେଳକୁ ରାଜି ହେଇଯାଆନ୍ତି, କାହିଁକିନା ସେଇଟା ସିନ୍ସ ଫ୍ରି ଥାଏ। ଆଉ ତା ସହିତ ଆମର ଫେଜ୍ 1, ଫେଜ୍ 2ରୁ ଆମେ ଜାଣିଦେଇଥାଉ ଯେ ସେଇଟା ସେଫ୍ ନା ନାହିଁ। ତ ତାପରେ ଆମେ ପେସେଣ୍ଟ ମାନେ ଆମ ସହିତ ଆଟାଚ୍ ହୁଅନ୍ତି ଆସିକି ଟ୍ରାଏଲ୍ରେ। କେବେ ବି ହୁଏନି, ବହୁତ ଭେରି ରେୟାରଲି ଯଦି ହେବ ହେବ, ନହେଲେ ଅଦରୱାଇଜ୍ ପ୍ରାୟ ଆମେ ଦେଖୁ ଯେ କିଛି ସେଫ୍ଟି ଇସ୍ୟୁ, କିଛି କନସର୍ନ ନାହିଁ। ଯେଉଁ ସମୟରେ ଆମେ ସେଫ୍ଟି କନସର୍ନ ପାଇବୁ, ମାନେ ସାଙ୍ଗେ ସାଙ୍ଗେ ଆମେ ଟ୍ରାଏଲ୍ଟା ସେଇ ସମୟରେ ବନ୍ଦ କରିଦେଉ। ତ ଏପର୍ଯ୍ୟନ୍ତ ପ୍ରାୟ ଆମର ବେଶୀ କିଛି ସେଫ୍ଟି ଇସ୍ୟୁଜ୍ କେବେ ବି ହେଇନି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କ ସହ ସ୍ୱାଧୀନ ଆଲମଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।